ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଗୋବିନ୍ଦର ରାଜନୈତିକ ସମ୍ପର୍କକୁ ନେଇ ବର୍ତ୍ତମାନ ସାଧାରଣରେ ନାନା ଆଲୋଚନା ହେଉଛି। ଗତ 8 ତାରିଖରେ ମମିତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଗୋବିନ୍ଦ ପୋଲିସ ନିକଟରେ ସ୍ୱୀକାର କରିଛି। କିନ୍ତୁ ଏବେ ଶୁଣିବାକୁ ମିଳିଛି ଯେ ଏହାର 2 ଦିନ ପୂର୍ବରୁ ଅର୍ଥାତ୍ 6 ତାରିଖ ଦିନ ସେ ଭବାନୀପାଟଣା ସହର ଅନ୍ତର୍ଗତ ଷ୍ଟାଚ୍ୟୁ ଛକ ଚା ଦୋକାନକୁ ଆସିଥିଲା। କିଛି ରାଜନୈତିକ ନେତାଙ୍କ ସହିତ ଚା ଖଟିରେ ଯୋଗ ଦେଇଥିଲା। ତେବେ ଗୋବିନ୍ଦର ରାଜନୀତିର ଗଭୀର ପ୍ରବେଶ ସହିତ ଏହି ଘଟଣାର ବାସ୍ତବରେ କି ସମ୍ପର୍କ ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହା ବର୍ତ୍ତମାନ କେସ୍କୁ ସନ୍ଦେହ ଘେରକୁ ଆଣିଛି। କାହିଁକିନା 6 ତାରିଖ ଦିନ ଗୋବିନ୍ଦ ଷ୍ଟାଚ୍ୟୁ ଛକକୁ ଆସିଥିବା ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଆଲୋଚନା ଶୁଣିବାକୁ ମିଳିଛି। ତେବେ ଗୋବିନ୍ଦ ଭବାନୀପାଟଣା ସହର ଆସିଥିବା ସମୟରେ କେଉଁ କେଉଁ ନେତାଙ୍କୁ ଭେଟିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିମ୍ବା ସେ ସମ୍ପର୍କରେ ସେମାନେ କହି ବି ପାରୁନାହାନ୍ତି। ଏହାର ଛାନଭିନ କରାଗଲେ ଓ ଗୋବିନ୍ଦର କଲ୍ ଡିଟେଲ୍ସ ଯାଞ୍ଚ କରାଗଲେ ଏ ସମ୍ପର୍କରେ ଜଣାପଡ଼ିବ ବୋଲି ସେମାନେ ମତ ଦେଇଛନ୍ତି। କିଛି ଲୋକ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି କି ହତ୍ୟାକାଣ୍ଡ ଗୋବିନ୍ଦ ଆସିଥିବା ଅର୍ଥ କିଛି ତାର ଉଦ୍ଦେଶ୍ୟ ରହିଥାଇପାରେ, ମାତ୍ର ତାର ରାଜନୈତିକ ସମ୍ପର୍କକୁ ଅନାବରଣ କରିବା ପାଇଁ ପୋଲିସ କୌଣସି ଆଗ୍ରହ ପ୍ରକାଶ କରୁନାହିଁ। ଗୋବିନ୍ଦର 2 ଦିନ ପୂର୍ବରୁ ଭବାନୀପାଟଣା ଷ୍ଟାଚ୍ୟୁ ଛକକୁ ଯିବା ଓ ରାଜନୈତିକ କାରଣ ରହିଥିବା ଲୋକମାନଙ୍କର ସନ୍ଦେହ ରହିଛି। ଯାହା ଜଣାପଡ଼ିବ, ଯେଉଁଟା ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛି, ତ ନିଶ୍ଚିତ ଭାବରେ ଏହାର ଛାନଭିନ କଲେ ଗୋଟେ ନୂଆ ଟୁଇଷ୍ଟ ବାହାରିବ ବୋଲି ଆଶା କରାଯାଉଛି।